ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସଂକଳ୍ପକୁ ସାକାର କରିବାକୁ ହାଇୱେମ୍ୟାନଙ୍କ ବଡ଼ ପ୍ଲାନ୍। ଓଡ଼ିଶାକୁ ଦେଲେ 4019 କୋଟିର ରାଜପଥ ପ୍ରକଳ୍ପ ଉପହାର। 2026 ଡିସେମ୍ବର ସୁଦ୍ଧା ସରିବ ଚଣ୍ଡିଖୋଲ ପାରାଦୀପ କରିଡର। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ ଖର୍ଚ୍ଚ ହେବ 8000 କୋଟି ଟଙ୍କା। ଭୁବନେଶ୍ୱର ରିଙ୍ଗ ରୋଡ କାମ ଆରମ୍ଭ ନେଇ ଗଡ଼କରୀଙ୍କ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ସଡ଼କ। ରାଜ୍ୟ ଯାହା ପ୍ରକଳ୍ପ ମାଗିବ ସବୁ ପୂରା କରାଯିବ। 25 ବର୍ଷ ପରେ ଜେଲରୁ ମୁକୁଳିଲେ ଗ୍ରାହାମ ଷ୍ଟେଇନ୍ ହତ୍ୟା ମାମଲାର ଦୋଷୀ ମହେନ୍ଦ୍ର। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ ଦୋଷୀ ବନାଇ ପଠାଯାଇଥିଲା କାରାଗାର। ଧର୍ମାନ୍ତରୀକରଣ ଓ ଗୋହତ୍ୟାକୁ ବିରୋଧ କରୁଥିବାରୁ ମିଛରେ ଦିଆଯାଇଥିଲା ଫସାଇ। 14 ବର୍ଷ ବଦଳରେ 25 ବର୍ଷ ଜେଲଦଣ୍ଡ ଭୋଗିବା ପଛରେ ବିଜେଡି ସରକାର ଦାୟୀ। ମେ 5ରେ ଦାରା ସିଂଙ୍କ ମୁକ୍ତି ନେଇ ଶୁଣାଣି। ସୁପ୍ରିମକୋର୍ଟରେ ଦ୍ୱିତୀୟ ଦିନରେ ୱାକଫ୍ ଶୁଣାଣି। ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ନିଜ ନିଜର ଜିତ୍ ଦାବି କଲେ ଉଭୟ ପକ୍ଷ। ଆଗାମୀ ଶୁଣାଣି ଯାଏଁ ୱାକଫ୍ ସମ୍ପତ୍ତି ସ୍ଥିତିରେ ହେବ ନାହିଁ କୌଣସି ପରିବର୍ତ୍ତନ। ସଂଶୋଧନ ଆଇନ 2025 କାର୍ଯ୍ୟକାରିତା ଉପରେ ଲାଗିବନି ରୋକ। କେନ୍ଦ୍ରକୁ ଜବାବ ଦାଖଲ ପାଇଁ 7 ଦିନ ସମୟ ଦେଲେ ଅଦାଲତ। ନବମ ଥର ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଲଢ଼େଇରେ ନବୀନ ଏକମାତ୍ର ପ୍ରାର୍ଥୀ। 19 ତାରିଖରେ ବିଧିବଦ୍ଧ ଭାବରେ ନାଁ ଘୋଷଣା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ନିର୍ବାଚନ କମିଶନ ନିର୍ବାଚନ କରିବାକୁ କହିବାରୁ ବାଧ୍ୟ ହୋଇ କାଗଜପତ୍ରରେ ଚାଲିଛି ବିଜେଡି ପ୍ରକ୍ରିୟା। ଗଣତନ୍ତ୍ର ଥିଲେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସମ୍ବୋଧନ। ଆଧୁନିକ ଓଡ଼ିଶା ନିର୍ମାଣରେ ମହତାବଙ୍କ ଅବଦାନ ଥିଲା ଅତୁଳନୀୟ। ଭିତ୍ତିଭୂମି ନିର୍ମାଣ, ଜଳସେଚନ ଓ ଶିକ୍ଷା ପାଇଁ କରିଥିଲେ କାମ। ହୀରାକୁଦ ବନ୍ଧ ନିର୍ମାଣ କ୍ଷେତ୍ରରେ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।